ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। 2024 ମସିହାରେ ମଧ୍ୟ ଏହିଭଳିଆ ଲୋକ ଜୀବନଯାପନ କରୁଛନ୍ତି ଓଡ଼ିଶାରେ, ଯାହା ଦେଖି ମାରୁତି ସେନାର ସଦସ୍ୟମାନେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ସଂଗଠନ ପକ୍ଷରୁ ବାରଙ୍ଗ ନିକଟସ୍ଥ ଜଙ୍ଗଲ ଭିତରେ ରହିଥିବା ଏହି ଗରିବ ଅସହାୟ ଲୋକମାନଙ୍କୁ ବସ୍ତ୍ର ଓ ବିସ୍କୁଟ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସୁଲୋଚନା ସାହୁ, ପରିଚାଳନା କରିଥିଲେ ସନ୍ତୋଷ କର, ସୁରେନ୍ଦ୍ର ପ୍ରଧାନ, ପୁଷ୍ପାଞ୍ଜଳି, ସୁକାନ୍ତି ବାରିକ, ପପୁ ଦଳବେହେରା, ପୂର୍ଣ୍ଣାନନ୍ଦ ବିଷୋୟୀ ପ୍ରମୁଖ।
ଜୟ ଜଗନ୍ନାଥ। ଆମେ ସବୁ ଭାଇ ଭଉଣୀମାନେ ମାରୁତି ସେନା ସଂଗଠନରୁ ଆସିଥିଲୁ। ଆମେ ଯେଉଁ ବାରଙ୍ଗ ଯେଉଁ ଚୁଡ଼ଙ୍ଗ ସେ ପାଖରେ ସମସ୍ତେ ମିଳିମିଶି ଆମେ ବିସ୍କୁଟ ବଣ୍ଟନ କଲୁ, ତାପରେ ବସ୍ତ୍ର ବଣ୍ଟନ କଲୁ।
ବାରଙ୍ଗରୁ ରିପୋର୍ଟିଂ କୁନା ମିଶ୍ରଙ୍କ ସହିତ ବେବିନା ପ୍ରଧାନ, ଏମ୍ଟିଭି।